ମୋର ରାଜନୈତିକ ଭବିଷ୍ୟତ କେବଳ କଂଗ୍ରେସ ପାର୍ଟିରେ ହିଁ ଅଛି। କ'ଣ ହେବା ପାଇଁ ଯାଉଛି ତ ପ୍ରଥମେ କହିବି ଯେ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ପଶ୍ଚିମ ଓଡ଼ିଶାର ଜଣେ ଖୁବ୍ ବଳିଷ୍ଠ ନେତା ଥିଲେ। ତାଙ୍କର ବହୁତ ପତିଆରା ଥିଲା। ବହୁତ ଇଲେକ୍ସନରେ ସେ ତାଙ୍କ ଦଳକୁ ଜିତେଇବା ପାଇଁ ସାହାଯ୍ୟ କରିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଟାଣୁଆ ମନ୍ତ୍ରୀ, ଜଣେ ଲୋକପ୍ରିୟ ନେତା, ତାଙ୍କୁ ଯଦି ସ୍ପଷ୍ଟ ଦିବାଲୋକରେ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ହତ୍ୟା କରାଯାଇପାରିଲା, ଏହାଠାରୁ ବଳି ଆଉ କ'ଣ ଲଜ୍ଜାକର ବିଷୟ ଥାଇପାରେ? ମୁଁ ଗୋଟିଏ କଥା କହିବି, ମୋର ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଦେଖିଛି, ଆପଣଙ୍କର ଭିଡ଼ିଓ ଯେତିକି ଦେଖିଛି, ମୋ ପାଖରେ ତ ଆଉ କୌଣସି ଇନଭେଷ୍ଟିଗେସନ୍ ମୋ ପାଖରେ ନାହିଁ। ମୁଁ ଯେତିକି ଦେଖିଛି ଭିଡ଼ିଓରେ, ମୋର ଏହା ହୃଦବୋଧ ହେଉଛି ଯେ ବୋଧହୁଏ ସେ ଏଏସ୍ଆଇ ତାଙ୍କୁ ମାରି ନାହିଁ। ଆପଣ ତାଙ୍କୁ କିଏ ମାରିଛି ସେଇଟା ନିଶ୍ଚିତ ଭାବରେ କ୍ରାଇମ୍ ବ୍ରାଞ୍ଚ ତାଙ୍କର ତାର ସତ୍ୟ ଯଦି ଉଦ୍ଘାଟନ କରିପାରିବେ, ଭଲ କଥା। ଯଦି କରିପାରୁନାହାନ୍ତି, ତାହେଲେ ସିବିଆଇକୁ ସେ କେସ୍ ହସ୍ତାନ୍ତର କରିଦିଅନ୍ତୁ। ପଛରେ ତ ନିଶ୍ଚୟ ହାତ ଅଛି। ଜଣେ ଏଏସ୍ଆଇ କ'ଣ ଗୋଟେ ମନ୍ତ୍ରୀକୁ ମାରି ଦେଇପାରିବ? ଏଇଟା କେବେ ସମ୍ଭବ? ଆପଣମାନେ ବିଶ୍ୱାସ କରୁଛନ୍ତି ଏଥିରେ? ମୋର ତ ବିଶ୍ୱାସ ହେଉନି। ମୋର ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି, ମୋ ପାଖରେ ଏଠି ଯେଉଁମାନେ ବସିଛନ୍ତି ସେ ସମସ୍ତଙ୍କର ମୁଁ ଆଶୀର୍ବାଦ ନେବି, ସମସ୍ତଙ୍କର ସହଯୋଗ କାମନା କରିବି। କାରଣ ମୁଁ ଜଣେ ବ୍ୟକ୍ତି କିଛି ଏଠି କରିଦେବା ସମ୍ଭବପର ନୁହେଁ। ସମସ୍ତେ ଏକାଠି ହେବେ, ସମସ୍ତେ ଏକାଠି ଅଛନ୍ତି, ମୋର ଏଥିରେ ଦୃଢ଼ ବିଶ୍ୱାସ।
ସମସ୍ତେ।
ଏବଂ ସମସ୍ତେ ଏଇଠି ଅଛନ୍ତି।
ଆପଣମାନେ ଦେଖୁଥିବେ।
ସମସ୍ତେ ଆପଣମାନେ ଦେଖୁଛନ୍ତି, ସମସ୍ତେ ଏଇଠି ଅଛନ୍ତି ଏବଂ ସମସ୍ତେ ରହିବେ।